Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ତୁମମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବଣି। ତ ଦେଖ ପିଲାମାନେ, ଆଜିର ଭିଡ଼ିଓରେ ତୁମର ଯେଉଁ ହଲିଡେ ହୋମୱାର୍କ ଦିଆଯାଇଛି ସ୍କୁଲମାନଙ୍କରେ, ତ ତାର ହେଉଛି କ'ଣ ନା ହିଷ୍ଟ୍ରି ଆଉ ଯେଉଁ ପଲିଟିକାଲ ସାଇନ୍ସ ରହିଛି, ତାର ଯେତିକି ବି ପ୍ରଶ୍ନ ପାଞ୍ଚଟି ଅଛି, ସବୁତକ ପ୍ରଶ୍ନର କ'ଣ କରିବା ପିଲାମାନେ, ଗୋଟି ଗୋଟି କରି ଉତ୍ତର ଆଲୋଚନା କରି ଏଇ ଭିଡ଼ିଓରେ ହିଁ ଆଲୋଚନା କରିବା। ତେଣୁକରି ପିଲାମାନେ କ'ଣ କର, ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ଦେଖ, ଯାହାଦ୍ୱାରା କ'ଣ ହେବ ନା ତୁମମାନଙ୍କ ହିଷ୍ଟ୍ରିରେ ସବୁତକ ଆନ୍ସର୍ କରି ମଧ୍ୟ ପାରିବ। ତ ପିଲାମାନେ ଦେଖ, ହିଷ୍ଟ୍ରି କି ତୁମକୁ ଟିକେ ଏକ୍ସପ୍ଲେନ୍ କରି ଲେଖିବା ପାଇଁ ପଡ଼ିବ, ଯେଉଁଟାକୁ କି ମୁଁ ଏକ୍ସପ୍ଲେନ୍ କରି ଲେଖିଛି ଭିଡ଼ିଓରେ। ତୁମେ ଖାଲି ଭିଡ଼ିଓକୁ ଶେଷ ଯାଏଁ ଦେଖ, ଆଉ ଟିକେ ଭିଡ଼ିଓ ଲଙ୍ଗ୍ ହେବ, ତାକୁ ଲେଖି ନେବ ଖାତାରେ, ତୁମର ହଲିଡେ ହୋମୱାର୍କ ଖାତାରେ। ତ ପିଲାମାନେ, ତୁମର ଅଲରେଡ଼ି ଆଜି ମୁଁ ଜୋଗ୍ରାଫି ଅପଲୋଡ଼ କରିଛି, ଯଦି ଦେଖିନ ଯାଇ ଦେଖିନିଅ, ହିଷ୍ଟ୍ରି ହେଇ ଆସିଯିବ, ଆସିଗଲା। ତ ତାହା ପୂର୍ବରୁ ପିଲାମାନେ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ବହୁତ କଷ୍ଟ କରି ତୁମମାନଙ୍କ ପାଇଁ ଆର ଆନ୍ସର୍ ଆସୁଛି। ତେଣୁକରି ସମସ୍ତେ କ'ଣ କର, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଅଲ୍ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ, ଅନ୍ୟ ସବଜେକ୍ଟର ଭିଡ଼ିଓ ଯେତେବେଳେ ଆସିବ ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କର ଆଉ ସାଙ୍ଗସାଥୀଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଆର ଆନ୍ସର୍ ସହିତ PDF ନେବା ପାଇଁ। ତ ପିଲାମାନେ ଦେଖିବା, ଆଉ ଡେରି କରିବାନି। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି ଯେ କ'ଣ, ଏସିଆ ଓ ଆଫ୍ରିକାରେ ଭୌଗୋଳିକ ଆବିଷ୍କାର ଫଳରେ କେଉଁ କେଉଁ ବିକାଶ ହୋଇଥିଲା? ତ ଦେଖିବା ଏଇଟାର ଆନ୍ସର୍। ତ ଦେଖ ପିଲାମାନେ, କ'ଣ ଲେଖିନେବ? 1 ନମ୍ବର ଲେଖିବ ଯେ ଏସିଆ ଓ ଆଫ୍ରିକାରେ ଭୌଗୋଳିକ ଆବିଷ୍କାର। ଆଇରେ ଲେଖିବ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ୟୁରୋପୀୟମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳ ଆବିଷ୍କାର ହେଲା। ତାପରେ ଲେଖିବ ଡବଲ I ପଏଣ୍ଟରେ, ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ୟୁରୋପ ରାଷ୍ଟ୍ରମାନଙ୍କରୁ ଜଳପଥ ଓ ସ୍ଥଳପଥ ମଧ୍ୟ ଆବିଷ୍କୃତ ହୋଇଥିଲା। ଫଳରେ ଦେଶଗୁଡ଼ିକ ମଧ୍ୟରେ ଯାତାୟାତ ଓ ଯୋଗାଯୋଗର ସୁବିଧା ମିଳିଲା। ଥାର୍ଡ଼ରେ ଲେଖିବ, ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ନେକ୍ସଟ ପଏଣ୍ଟ ଆଇଭି ପଏଣ୍ଟରେ ଲେଖିବ ଯେ ଭୌଗୋଳିକ ଆବିଷ୍କାରକମାନେ ସେମାନଙ୍କ ବିବରଣୀରେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି କଥା ଉଲ୍ଲେଖ କଲେ। ଭି ନମ୍ବର ପଏଣ୍ଟରେ ଲେଖିବ, ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ କଲା। ତ ପିଲାମାନେ, ଏଟା ପାଞ୍ଚଟା ପଏଣ୍ଟ ଲେଖିବ, ଆକୁ ସ୍କ୍ରିନସଟ୍ ମାରି ମଧ୍ୟ ନେଇକି ତୁମେମାନେ ପରେ ବି ଲେଖିଦେଇ ପାରିବ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା ବର୍ତ୍ତମାନ। କ'ଣ 2 ନମ୍ବର ପ୍ରଶ୍ନ ଦେଖ, 2 ନମ୍ବର ଦେଲା ଯେ କ'ଣ, ଧର୍ମ ଓ ସଂସ୍କୃତିର ପ୍ରଚାର ହେଉଛି ଉପନିବେଶବାଦର ଏକ ପ୍ରମୁଖ କାରଣ, କିପରି ଉଲ୍ଲେଖ କର। ତ ଦେଖିବା ଏଇଟାର ଆନ୍ସର। ତ ଦେଖ ପିଲାମାନେ, 2 ନମ୍ବର ଲେଖିଦେବ କ'ଣ ଯେ ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକେ ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମ ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ରପ୍ରିୟର କଲେ। ଉପନିବେଶସ୍ଥି ଓ ଅନୁନ୍ନତ ଅଧିବାସୀଙ୍କ ଜୀବନ ଜୀବିକା ବା ଶିକ୍ଷା ଓ ସଂସ୍କୃତିର ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ। ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀଙ୍କୁ ଏହି ୟୁରୋପୀୟ ଉପନିବେଶବାଦୀଗଣ ଅନୁନ୍ନତ ଓ ଅନଗ୍ରସର ମଣିଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରୟର କରିବା ଓ ୟୁରୋପୀୟମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ତ ପିଲାମାନେ, ବୁଝିହେଲା? ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଖ ଦେଇଛି କ'ଣ, 3 ନମ୍ବର ଦେଇଛି ଉପନିବେଶବାଦର ପରିଣାମ ଉପରେ ବର୍ଣ୍ଣନା କର। ଉପନିବେଶବାଦର ପରିଣାମ ଦେଖିବା, ଉପନିବେଶବାଦର ପରିଣାମ କ'ଣ ଥିଲା। ତ ଦେଖ ପିଲାମାନେ, 3 ନମ୍ବର ଆନ୍ସର ଲେଖିବ ଯେ ଉପନିବେଶବାଦର ପରିଣାମ ଲେଖିବ, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶମାନ ସ୍ଥାପନ କରିଥିଲେ। ଦୁଇ ମହାଦେଶର ଅଧିକାଂଶ ଦେଶ ସେମାନଙ୍କ ରାଜନୈତିକ ସ୍ୱାଧୀନତା ହରାଇ ଦେଇଥିଲେ ଏବଂ ଏକ ବା ତତୋଧିକ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଦ୍ୱାରା ଶାସିତ ହେଉଥିଲେ। ତ ତାପରେ ଲେଖିବ କ'ଣ, 1914 ମସିହା ସୁଦ୍ଧା ପୃଥିବୀର ପ୍ରାୟ ସମସ୍ତ ଅଣଶିଳ୍ପାୟତ ରାଷ୍ଟ୍ର କେତେକ ଶିଳ୍ପାୟିତ ରାଷ୍ଟ୍ରଙ୍କ ପ୍ରତ୍ୟକ୍ଷ ବା ପରୋକ୍ଷ ନିୟନ୍ତ୍ରଣକୁ ଆସିଯାଇଥିଲେ। ସାମ୍ରାଜ୍ୟବାଦର ଶେଷ ସମୟ ବେଳକୁ ପୃଥିବୀର ପ୍ରାୟ 2/3 ଲୋକ ବିଦେଶ ଶାସନାଧୀନ ରହିଥିଲେ। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସବୁଠାରୁ ବେଶୀ ଉପନିବେଶ ସ୍ଥାପନ କରିଥିଲେ। ସେତେବେଳେ ବିଶ୍ୱର ଅର୍ଥନୀତି ୟୁରୋପୀୟ ଉପନିବେଶ ଗୁଡ଼ିକର ଶୋଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥିଲା। ଉପନିବେଶବାଦର ନିମ୍ନଲିଖିତ ପରିମାଣ ଗୁଡ଼ିକ ପରିଲିଖିତ ହୋଇଥିଲା। ତ ଉପନିବେଶର ପରିଣାମ କ'ଣ ଥିଲା ଦେଖ, ଉପନିବେଶର ସୁପରିଣାମ ପ୍ରଥମ ଲେଖିବ। ସୁପରିଣାମ ଗୁଡ଼ିକ କ'ଣ ଥିଲା ଆଇରେ ଲେଖିବ, ନିଜ ସ୍ୱାର୍ଥ ହାସଲ ପାଇଁ ଉପନିବେଶବାଦୀଙ୍କ ଦ୍ୱାରା ନିଆଯାଇଥିବା କେତେକ ପଦକ୍ଷେପ ପରୋକ୍ଷରେ ଉପନିବେଶବାସୀଙ୍କୁ ସାହାଯ୍ୟ କରିଥିଲା।
ଡବଲ ଆଇ ଲେଖିବ, ଉପନିବେଶ ଗୁଡ଼ିକର ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସାମ୍ରାଜ୍ୟବାଦୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଥିଲେ ମଧ୍ୟ ଉପନିବେଶ ଗୁଡ଼ିକ ସ୍ୱାଧୀନ ହେଲା ପରେ ଏହା ସେମାନଙ୍କ ଅର୍ଥନୀତିକୁ ଅଗ୍ରଗତି କରିଥିଲା। ଥାର୍ଡ଼ I ପଏଣ୍ଟରେ ଲେଖିବ ଯେ ଉପନିବେଶ ଗୁଡ଼ିକ ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସି ନୂତନ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥିଲେ। ଏହାଦ୍ୱାରା ନିଜ ଦେଶର ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ଉନ୍ନତି ମଧ୍ୟ ଆଣିଥିଲେ। ଆଇଭି ପଏଣ୍ଟରେ ଲେଖିବ, ଉପନିବେଶ ଗୁଡ଼ିକର ସାମାଜିକ ଓ ଅର୍ଥନୈତିକ ଶୋଷଣ ବିରୁଦ୍ଧରେ କ୍ରମେ ସାମ୍ରାଜ୍ୟବାଦୀ ବିରୋଧୀ ଆନ୍ଦୋଳନ ଏକ ଆନ୍ତର୍ଜାତିକ ରୂପ ମଧ୍ୟ ନେଇଥିଲା। ତାପରେ ଲେଖିବ ଭି ପଏଣ୍ଟରେ, ପ୍ରତ୍ୟେକ ବିଜେତା ଦେଶ ଅନ୍ୟ ଦେଶର ସ୍ୱାଧୀନତା ପାଇଁ ସମର୍ଥନ ଜଣାଇଥିଲେ, ଯାହାଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର 2 ଦଶନ୍ଧି ମଧ୍ୟରେ ପ୍ରାୟ ସମସ୍ତ ଉପନିବେଶ ସ୍ୱାଧୀନତା ହାସଲ କରିଥିଲା। ତ ବୁଝିଲା, ଏଗୁଡ଼ା ହେଲା ଉପନିବେଶବାଦର ସୁପରିଣାମ। ବର୍ତ୍ତମାନ ଦେଖିବା ଉପନିବେଶବାଦର କୁପରିଣାମ। ପିଲାମାନେ, ହିଷ୍ଟ୍ରି କି ଏକ୍ସପ୍ଲେନ୍ କରିକି ହିଁ ଲେଖିବା ପାଇଁ ପଡ଼ିବ। ତ ଲେଖିବ, ଉପନିବେଶବାଦର କୁପରିଣାମ ଗୁଡ଼ିକ ନିମ୍ନମତେ ଆଲୋଚନା କରାଗଲା। ପ୍ରଥମ ଆଇ ପଏଣ୍ଟରେ ଲେଖିବ, ଉପନିବେଶବାଦ ଉପନିବେଶ ଗୁଡ଼ିକ ତଥା ପରୋକ୍ଷ ଭାବେ ନିୟନ୍ତ୍ରିତ ଅନ୍ୟ ଦେଶ ଗୁଡ଼ିକର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପକାଇ ଦେଶର ସ୍ଥାନୀୟ ଶିଳ୍ପ ଧ୍ୱଂସପ୍ରାପ୍ତ ପକାଇଲା। ଫଳରେ ସେସବୁ କ'ଣ ହେଲା ନା, ଡବଲ I ଲେଖିବ, ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କ ନିୟନ୍ତ୍ରଣାଧୀନ ହେବା ସହିତ ଉପନିବେଶରେ ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା। ଥାର୍ଡ଼ I ପଏଣ୍ଟରେ ଲେଖିବ, ଉପନିବେଶ ଗୁଡ଼ିକରେ ଉପନିବେଶବାଦୀ ରାଷ୍ଟ୍ରମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କୃଷି ପ୍ରଣାଳୀରେ ପରିବର୍ତ୍ତନ ମଧ୍ୟ ଘଟିଥିଲା। ତାପରେ ଆଇଭି ପଏଣ୍ଟରେ ଲେଖିନେବ, ଅତ୍ୟଧିକ କର ଓ ଖଜଣା ଆଦାୟ ଯୋଗୁଁ ଉପନିବେଶ ଗୁଡ଼ିକରେ ଶୋଷଣ ଓ ଦାରିଦ୍ର୍ୟତା ବୃଦ୍ଧି ପାଇଲା। ଭି ପଏଣ୍ଟ, ଉପନିବେଶବାଦ ଦ୍ୱାରା କ'ଣ ବର୍ଷଗତ ବିଦ୍ୱେଷ ଓ ଅହଙ୍କାର ମଧ୍ୟ ସୃଷ୍ଟି ହେଲା। ତ କୁପରିଣାମ ସୁପରିଣାମ ଟୋଟାଲି ଏକ୍ସପ୍ଲେନ୍ ହେଲା। ତାକୁ ସ୍କ୍ରିନସଟ୍ ମାରି ଲେଖ, ନହେଲେ ଭିଡ଼ିଓ ପଜ୍ କରିକି ମଧ୍ୟ ଲେଖ। ତ ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର ପ୍ରଶ୍ନ। ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ମୌଳିକ ଅଧିକାର କ'ଣ, ଏହାର ଅର୍ଥ ନିଜ ଭାଷାରେ ବୁଝାଇ ଲେଖ। ଦେଇଛି ମୌଳିକ ଅଧିକାର କ'ଣ, ଏଇଟା ପଲିଟିକାଲ ସାଇନ୍ସର। ଦେଖିବା ମୌଳିକ ଅଧିକାର କ'ଣ, ନିଜ ଭାଷାରେ ବୁଝାଇ ଲେଖିବା। ତ ସବୁ ଯାକ ପିଲାମାନେ ଏକ୍ସପ୍ଲେନ୍ କରାହେବ। 4 ନମ୍ବର ମୌଳିକ ଅଧିକାର ଲେଖିବ କରେ, ପ୍ରଥମ, ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ। ଖରେ ଲେଖିବ, ସରକାରଙ୍କର ଯଥେଚ୍ଛାୟର ଶାସନ ଉପରେ ମୌଳିକ ଅଧିକାର ଅଙ୍କୁଶ ଲଗାଇଥାଏ। ଗ ପଏଣ୍ଟରେ ଲେଖିବ, ଏହି ଅଧିକାର ଗୁଡ଼ିକର ପରିବର୍ତ୍ତନ ବା ପ୍ରତ୍ୟାହାର ସାଧାରଣତଃ ଆଇନ ବଳରେ କରାଯାଇପାରିବ ନାହିଁ। ଘ ନମ୍ବର ପଏଣ୍ଟରେ ଲେଖିବ, ଭାରତର ସମସ୍ତ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାନ ଭାବରେ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରିପାରିବେ। ଉ ନମ୍ବରରେ ଲେଖିବ, ଏହି ଅଧିକାର ଗୁଡ଼ିକ ନିରଙ୍କୁଶ ଭାବେ ଜରୁରୀ ପରିସ୍ଥିତିରେ ପ୍ରତିଷେଧକମୂଳକ ଅଟକ, ମାନେ ଯେମିତି ପ୍ରିଭେଣ୍ଟିଭ୍ ଡିଟେନସନ୍ ଅଧିକାରକୁ ସାମୟିକ ଭାବେ ସଂକୁଚିତ ବା ସ୍ଥଗିତ, ନିଲମ୍ବିତ କରାଯାଇପାରିବ। ତାପରେ 6 ନମ୍ବର ପଏଣ୍ଟରେ ଲେଖିନେବ ଯେ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କେବଳ ଭାରତର ସଂସଦ ବା ପାର୍ଲାମେଣ୍ଟର ହିଁ ରହିଛି। 6 ନମ୍ବର ପଏଣ୍ଟରେ ସେମିତି ଲେଖିବ, ଏହି ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ ବା ଜଷ୍ଟିସେବୁଲ୍, ଅର୍ଥାତ୍ କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ନ୍ୟାୟାଳୟର ଆଶ୍ରୟ ନେଇ ତାହାର ପ୍ରତିକାର ମଧ୍ୟ କରିପାରିବ। ତାପରେ ଜ ନମ୍ବର ପଏଣ୍ଟରେ ଲେଖିବ, ନାଗରିକର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଯେକୌଣସି ଆଇନକୁ ନ୍ୟାୟାଳୟ ଅସିଦ୍ଧ ଘୋଷଣା ମଧ୍ୟ କରିପାରିବ। ତାପରେ ଲେଖିବ ମୌଳିକ ଅଧିକାର ଗୁଡ଼ିକର ପ୍ରକାରଭେଦ। ଦେଖିବା ବର୍ତ୍ତମାନ କ'ଣ ମୌଳିକ ପାର୍ଲାମେଣ୍ଟାଲ ଅଧିକାରର ଶ୍ରେଣୀକରଣ, ମାନେ ମୌଳିକ ଅଧିକାର ଶ୍ରେଣୀକରଣ କ'ଣ ଲେଖିବ। ପ୍ରଥମେ ଭାରତର ସମ୍ବିଧାନରେ ନାଗରିକମାନଙ୍କୁ 7 ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା। ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରର ତାଲିକାରୁ ବାଦ ଦିଆଯିବା ପରଠାରୁ ଭାରତୀୟ ନାଗରିକମାନେ ନିମ୍ନଲିଖିତ 6 ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି। କେତେ ଗୋଟି ଏଇଟା ମନେ ରଖିବ ପିଲାମାନେ, 6 ଗୋଟି। ସେଗୁଡ଼ିକ ହେଲା, ଲେଖିଦେବ ଦେଖ କ'ଣ, ଆଇରେ ସମାନତା ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି। ଡବଲ ଆଇରେ ସମାନତା ସ୍ୱାଧୀନତାର ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍। ତାପରେ ଥାର୍ଡ଼ ଆଇରେ ଶୋଷଣ ବିରୋଧର ଅଧିକାର, ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍। ତାପରେ ଆଇଭିରେ ଧର୍ମଗତ ସ୍ୱାଧୀନତାର ଅଧିକାର, right to freedom of religion. ତାପରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ତାପରେ ଭିରେ, ସରି, ସିକ୍ସରେ ସାମ୍ବିଧାନିକ ପ୍ରତିକାରର ଅଧିକାର, ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ କ'ଣ ରେମିଡ଼ିଜ୍। ତାପରେ ତ ପିଲାମାନେ ସରିଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ପିଲାମାନେ ଦେଖ, ଏଇ ଯେଉଁ ପ୍ରଶ୍ନଟି ରହିଛି, ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଶେଷ ପ୍ରଶ୍ନ ତୁମ ଇତିହାସର, ସବୁତକ ପ୍ରଶ୍ନର ଆନ୍ସର ତୁମକୁ ଏଇ ଭିଡ଼ିଓରେ ହିଁ ମିଳିଛି। ଭାରତରେ ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଲେଖ। ପୁରାପୁରି ପିଲାମାନେ କରେକ୍ଟ ଆନ୍ସର, ଏଗୁଡ଼ା ଜମା ବି ଭୁଲ ନୁହେଁ। ତ ଦେଖିବା ଭାରତର ଧର୍ମଗତ ସ୍ୱାଧୀନତା କ'ଣ। ତ ଦେଖ କ'ଣ ଲେଖିବ, ପ୍ରଥମ ମୁଁ କହିଦେଉଛି।
ତ ଲେଖିନେବ ଯେ 5 ନମ୍ବର, ଧର୍ମଗତ ସ୍ୱାଧୀନତାର ଅଧିକାର, right to freedom of religion। ଲେଖିବ, ଭାରତରେ ବହୁ ଧର୍ମର ପ୍ରଚଳନ ହେଉଥିବାରୁ ସମ୍ବିଧାନରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି। ଫଳରେ ରାଷ୍ଟ୍ର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିପାରିବ ନାହିଁ। ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନର ଧାରା 25ରୁ ଧାରା 28 ମଧ୍ୟରେ ଧର୍ମଗତ ସ୍ୱାଧୀନତାର ଅଧିକାର ପ୍ରଦାନ କରାଯାଇଛି। ଏହି ଅଧିକାର ବଳରେ ସେମାନେ କ'ଣ କରିପାରିବେ ନା ଦେଖ, କରେ ଲେଖିବ, ପ୍ରତ୍ୟେକ ନାଗରିକ ନିଜେ ବିବେକ ଅନୁସାରେ ସ୍ୱାଧୀନ ଭାବେ ଧର୍ମ ଗ୍ରହଣ, ଧର୍ମାଚରଣ, ଧର୍ମ ପ୍ରଚାର କରିପାରିବେ। ତାପରେ ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ସୁରକ୍ଷା, ଏକତା, ନୈତିକତା, ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଏହି ଅଧିକାରକୁ ରାଷ୍ଟ୍ର ନିୟନ୍ତ୍ରଣ ମଧ୍ୟ କରିପାରିବେ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜ ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ଏହାର ରକ୍ଷଣାବେକ୍ଷଣ ମଧ୍ୟ ବି କରିପାରିବେ। ଗ ନମ୍ବରରେ ଲେଖିବ, କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ବା ପ୍ରମୋସନ୍ ପାଇଁ ଏବଂ କୌଣସି ଧର୍ମାନୁଷ୍ଠାନର ସୁରକ୍ଷା, ରକ୍ଷଣାବେକ୍ଷଣ ଯେଉଁଟା ମେଣ୍ଟେନାନ୍ସ, ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ କର ବା ଟିକସ ଅର୍ଥ ଆଦାୟ କରାଯାଇପାରିବ ମଧ୍ୟ ନାହିଁ। ଘରେ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିକଳ୍ପିତ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଶିକ୍ଷାଦାନ ବି କରାଯାଇପାରିବ ନାହିଁ। ତ ବୁଝିହେଲା? ଏତିକି ଲେଖିଦେବ। ଆକୁ ପିଲାମାନେ ସ୍କ୍ରିନସଟ୍ ମାରି ନେଇଯାଅ। ତ ଫାଇନାଲି ପିଲାମାନେ ଦେଖ, ତୁମର ହିଷ୍ଟ୍ରି ପଲିଟିକାଲ ସାଇନ୍ସର ଟୋଟାଲି ଫିନିଶ୍ ହେଇଗଲା ପୁରାପୁରି। ପିଲାମାନେ, ଆମ SSP education ସବୁତକ ପ୍ରଶ୍ନର ଉତ୍ତର, କରେକ୍ଟ ଆନ୍ସର୍ ସବୁତକ ପ୍ରଥମେ ଆମ SSP ଏଜୁକେସନ୍ରେ ହିଁ ଦେଖିବା ପାଇଁ ପାଇବ। ତେଣୁକରି ଆମ SSP education ସହିତ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର, ସବୁତକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥୀଙ୍କୁ ବହୁତ ମାତ୍ରାରେ ସେୟାର କର। ତ ଭିଡ଼ିଓଟିକୁ ଏଇଠି ରଖିବି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ସତ୍ୟ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।